Good morning, everybody. Hi viewers. Thank you everybody for your response. I am Professor Debashish Hota, astrologer, Vastuvit and life coach. ଆଜି ମୋର ଟପିକ୍ ହେଲା ପ୍ରାର୍ଥନା ଓ ବିଶ୍ୱାସ। Two great things, both are invisible. ଦୁଇଟି ଯାକ ଅଦୃଶ୍ୟ, ଦେଖାଯାଉନି, କିନ୍ତୁ ସବୁଠୁ ବେଶୀ ମିରାକିଲ୍ ଏଇ ଦୁଇଟି ୱାର୍ଡ଼ କରୁଛି। ପ୍ରାର୍ଥନା ତ ଲୋକ ଭୁଲିଗଲେଣି, ଧୂପ ଦେଇ ପଳେଇ ଆସୁଛନ୍ତି 5 ସେକେଣ୍ଡ, ବେମନ ସେ କରୁଛନ୍ତି। ଯେଉଁମାନେ କରୁଛନ୍ତି, ମୁଁ ସମସ୍ତଙ୍କ କଥା କହୁନି, ଜେନେରାଲି। ଏବେ ଆଗରୁ ସବୁ ଠିକ୍ ଥିଲା, ସନ୍ଧ୍ୟାରେ ପ୍ରାର୍ଥନା କରୁଥିଲେ, ସକାଳ ପ୍ରାର୍ଥନା କରୁଥିଲେ। ତା ଭିତରେ ଅଜସ୍ର ଶକ୍ତି ଲୁଚି ରହିଛି। ଆମ କର୍ମ ଫଳ ମିଳିବାର ସୂଚନା ବି ମିଳିପାରିବ। ଆମ କର୍ମ ଶେଷ କରିବାର ନାଁ ହେଉଛି ସରେଣ୍ଡରନେସ୍, ପ୍ରାର୍ଥନା, ଭଗବାନଙ୍କ ପାଦ ତଳେ ସମର୍ପଣ କରିବା। ପ୍ରାର୍ଥନା ବହୁତ ବଡ଼ ଶକ୍ତି। ଆଉ ଗୋଟେ ୱାର୍ଡ଼ ହେଉଛି ବିଶ୍ୱାସ। ଇଂଲିଶରେ ଦୁଇଟା ୱାର୍ଡ଼ ଅଛି, ବିଲିଭିଂ ଆଉ ଫେଥ୍। ବିଲିଭ୍ ହେଉଛି 1% ଟୁ 99%, କିନ୍ତୁ 100% ଯେଉଁଟା କୁହାଯାଏ ତାକୁ ବିଶ୍ୱାସ କୁହାଯାଏ, ଫେଥ୍ କୁହାଯାଏ। ବିଲିଭ୍ ହେଉଛି ମ୍ୟାକ୍ସିମମ୍ ପରସେଣ୍ଟ ଚାନ୍ସ ଏଇଟା ହେଇପାରିବ, କିନ୍ତୁ ଫେଥ୍ କ'ଣ? ଏଇଟା ହେଇସାରିଛି ଭଗବାନଙ୍କ ଦୟାରୁ। ଯେଉଁମାନେ ଆଧ୍ୟାତ୍ମିକ ବ୍ୟକ୍ତି ସେମାନେ ଫେଥ୍ ବା ବିଶ୍ୱାସ ୱାର୍ଡ଼ଟାକୁ ବୁଝିଛନ୍ତି। ଏବେ ଯିଏ ଜାଣିନି ସେ ଆଗକୁ ଜାଣିବ ଯେ ପ୍ରାର୍ଥନା ଓ ବିଶ୍ୱାସ ଏପରି ଦୁଇଟି ଶକ୍ତି, ଏମିତି ଦୁଇଟା ଏନର୍ଜି ଅଦୃଶ୍ୟ, ଏଇ ଦୁଇଟି ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବ। ବହୁତ ଉଦାହରଣ ଅଛି, ଧୀରେ ଧୀରେ କହିବି। ଆଜି ପାଇଁ ଏତିକି। Watch my next video. Have a good day.